ଅର୍ଥନୈତିକ କାରଣ। ଆର୍ଥିକ ଦୁରବସ୍ଥା ଫରାସୀ ବିପ୍ଳବର ମୁଖ୍ୟ କାରଣ ଥିଲା। ଫ୍ରାନ୍ସରେ କର ନିର୍ଦ୍ଧାରଣ ବ୍ୟବସ୍ଥା ନ୍ୟାୟୋଚିତ ଭିତ୍ତିରେ ପ୍ରତିଷ୍ଠିତ ନଥିଲା। ଫ୍ରାନ୍ସର ଅର୍ଦ୍ଧାଧିକ ଜାତୀୟ ସମ୍ପତ୍ତିର ଅଧିକାରୀ ଧର୍ମଯାଜକ ଓ ସାମନ୍ତ ଗୋଷ୍ଠୀ କୌଣସି ପ୍ରକାର କର ପ୍ରଦାନ କରୁନଥିବା ବେଳେ ଜନସାଧାରଣ ସମସ୍ତ କରଭାର ବହନ କରୁଥିଲେ। ଭର୍ସାଇ ରାଜପ୍ରାସାଦର ବ୍ୟୟବହୁଳତା ସହିତ କ୍ରମାଗତ ବୈଦେଶିକ ଯୁଦ୍ଧ ଫରାସୀ ରାଜକୋଷକୁ ଶୂନ୍ୟ କରିଦେଇଥିଲା। ସପ୍ତବର୍ଷୀୟ ଯୁଦ୍ଧ ଓ ଆମେରିକାର ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ଫ୍ରାନ୍ସ ବ୍ୟୟ କରିଥିଲା ପର୍ଯ୍ୟାପ୍ତ ଅର୍ଥ। ରାଷ୍ଟ୍ରର ଋଣଭାର କ୍ରମାଗତ ଭାବରେ ବୃଦ୍ଧି ପାଉଥିଲା। ତେଣୁ କୁହାଯାଉଥିଲା, ଫ୍ରାନ୍ସ ହେଉଛି ଅର୍ଥନୈତିକ ତ୍ରୁଟିର ପ୍ରକୃଷ୍ଟ ସଂଗ୍ରହାଳୟ, vast museum of economic errors. ପଞ୍ଚଦଶ ଲୁଇଙ୍କ ପରେ ଷୋଡ଼ଶ ଲୁଇଙ୍କ ପକ୍ଷରେ ମିତବ୍ୟୟିତା ଅବଲମ୍ବନ ଦିଗରେ ଯଥାର୍ଥ ପଦକ୍ଷେପ ନେବା ସମ୍ଭବ ହେଲା ନାହିଁ। ରାଣୀ ମେରି ଏନ୍ତଏନେଙ୍କ ବିଳାସପ୍ରିୟତା ଯୋଗୁଁ ଭର୍ସାଇ ରାଜପ୍ରାସାଦର ବ୍ୟୟଭାର ବଢ଼ି ଚାଲିଥିଲା। ଏହି ସମୟରେ ଫ୍ରାନ୍ସ ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲା। ଜାତୀୟ ଆୟର ଅର୍ଦ୍ଧେକ ଭାଗ ପ୍ରତ୍ୟେକ ବର୍ଷ କେବଳ ଋଣ ପରିଶୋଧ ନିମନ୍ତେ ବ୍ୟୟ ହେଉଥିଲା। ଏହିପରି ଗୁରୁତର ପରିସ୍ଥିତିରେ ଷୋଡ଼ଶ ଲୁଇ ଆର୍ଥିକ ସମସ୍ୟାର ସମାଧାନ ନିମନ୍ତେ ତୁଗୋନ ନାମକ ବିଶିଷ୍ଟ ଅର୍ଥନୀତିଜ୍ଞଙ୍କୁ ଅର୍ଥ ସଚିବ ପଦବୀରେ ନିଯୁକ୍ତ ଦେଇଥିଲେ। କିନ୍ତୁ ତାଙ୍କର ମିତବ୍ୟୟିତା ଓ ବିଜ୍ଞ ନୀତି ଯୋଗୁଁ ଫ୍ରାନ୍ସର ଆର୍ଥିକ ଅବସ୍ଥାରେ କିଛି ସୁଧାର ଆସିଥିଲେ ହେଁ ତାହା ରାଣୀ ତଥା ସାମନ୍ତବର୍ଗଙ୍କ ଦ୍ୱାରା ଗ୍ରହଣୀୟ ହୋଇନଥିଲା। ଶେଷରେ ରାଣୀଙ୍କ ପ୍ରରୋଚନାରେ ରାଜା ଷୋଡ଼ଶ ଲୁଇ ତାଙ୍କୁ 1776 ଖ୍ରୀଷ୍ଟାବ୍ଦରେ ବିଦାୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଦାୟିତ୍ୱ ନେଇଥିଲେ ନେକର। ସେ ଫରାସୀ ଜନସାଧାରଣଙ୍କୁ ଦେଶର ଆର୍ଥିକ ପରିସ୍ଥିତି ସମ୍ବନ୍ଧରେ ସଚେତନତା କରିବା ନିମନ୍ତେ ରାଜ୍ୟର ଆୟବ୍ୟୟର ବିବରଣୀ ପ୍ରକାଶ କରିଥିଲେ। ରାଣୀ ଓ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀଙ୍କ ଦ୍ୱାରା ଏହା ମଧ୍ୟ ଗ୍ରହଣୀୟ ନ ହେବାରୁ ନେକର 1781 ଖ୍ରୀଷ୍ଟାବ୍ଦରେ କାର୍ଯ୍ୟରୁ ଅନ୍ତର ହୋଇଥିଲେ। ଏହାପରେ କାଲୋନ ଆର୍ଥିକ ଅନାଟନ ପରିପୂରଣ ଦିଗରେ ପରାମର୍ଶ ଦେବା ପାଇଁ ନିଯୁକ୍ତ ହେଲେ। ସେ ଗୋଷ୍ଠୀ ନିର୍ବିଶେଷରେ ସମସ୍ତଙ୍କ ଉପରେ କର ଲାଗୁ କରିବା ପାଇଁ ପ୍ରସ୍ତାବ ଦେଲେ, କାରଣ ସାଧାରଣ ବର୍ଗର ଲୋକମାନେ ଅଧିକ କର ଦେବା ପରିସ୍ଥିତିରେ ନଥିଲେ। ତାଙ୍କର ଏ ପ୍ରକାର ପ୍ରସ୍ତାବରେ ଉଚ୍ଚ ସାମନ୍ତବର୍ଗ ଅତ୍ୟନ୍ତ କ୍ଷୁବ୍ଧ ହେଲେ, କାରଣ ସେମାନେ କୌଣସି ପ୍ରକାର କର ଦେବା ସପକ୍ଷରେ ନଥିଲେ। ତେଣୁ କାଲୋନ ମଧ୍ୟ ବାଧ୍ୟ ହୋଇ କାର୍ଯ୍ୟରୁ ଅବ୍ୟାହତି ନେଲେ। 1787 ଖ୍ରୀଷ୍ଟାବ୍ଦରେ ବ୍ରିଏନି ହେଲେ ଫ୍ରାନ୍ସର ଅର୍ଥ ସଚିବ। ଦେଶର ଆର୍ଥିକ ଅବସ୍ଥାର କ୍ରମେ ଗୁରୁତର ହେବାକୁ ଲାଗିଥିଲା। ବାଧ୍ୟ ହୋଇ ରାଜା ତିନୋଟି ଇଷ୍ଟେଟର ପ୍ରତିନିଧିମାନଙ୍କ ସଭା, meeting of the Estate General, ଡାକିବାକୁ ଘୋଷଣା କଲେ। ଏଥିରୁ ହିଁ ହୋଇଥିଲା ବିଦ୍ରୋହର ସୂତ୍ରପାତ।